ZEE5 app download करें और देखें पूरे एपिसोड बिल्कुल फ्री।
ନନ୍ଦାଦି, ସୁନି ଚେସ୍ ଚାମ୍ପିଅନସିପ୍ ଜିତିଛି, ରାଇଟ୍? ତାପରେ କ'ଣ ହେଲା? ମାନେ ସେ ଏତେ ଏମ୍ବାରେସ୍ କ'ଣ ପାଇଁ ଫିଲ୍ କରୁଛି କହ। ମାନେ I really want to know.
Suni, ତୁ ଏମିତି ଲାଜ କରୁଛୁ କ'ଣ ପାଇଁ? ତୁ ତ ସେଦିନ ଯାହା କଲୁ ସେଇଟା ତ ଭୁଲ ନୁହେଁ ନା?
ରାଜୁ ଭାଇ, ସୁନି ସେଦିନ ଏକ୍ଜାକ୍ଟଲି କଲା କ'ଣ?
ଆରେ, ଏସବୁ ଭିତରେ ରାଜୀବ ଭାଇକୁ କାହିଁ ଟାଣୁଛୁ? ମୋତେ ତ କହିବାକୁ ପଡ଼ିବ ନା, ସିଏ ପା ପଚାରୁଛନ୍ତି ନା, କ'ଣ କହୁଛୁ?
ଅଫକୋର୍ସ।
ହଁ, ଆକ୍ଚୁଆଲି ସେଦିନ ଯାହା ଇନସିଡେଣ୍ଟ ହେଇଥିଲା ତାକୁ ଏମିତି କଥାରେ କହିଲେ ତମେମାନେ ବୁଝିପାରିବନି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଡେମୋ ଦେଖିବାକୁ ପଡ଼ିବ। ଆଉ ତାକୁ ମୋତେ ଗୋଟେ ପାର୍ଟନରଟା ନହେଲେ ତ ହେବନି। ହଁ ନନ୍ଦା, ତମ ଛଡ଼ା ମୋ ପାଖରେ ଆଉ କିଏ ଅଛି କହିଲ? ଶୁଣ, ତମର ମୋର ମିଶିକି ଡେମୋଟା ଦେଖେଇଦେବା। ସ୍ୱାମୀ ସିଦ୍ଧାନନ୍ଦ ମହାରାଜ ସେଦିନ କ'ଣ ହେଇଥିଲା ସବୁ ବୁଝିଯିବେ।
ଆରେ, ସମସ୍ତେ ଏତେ ଏମ୍ବାରେସ୍ କରିବା କ'ଣ ଦରକାର କହିଲ? ସିଦ୍ଧାର୍ଥ ଭାଇ, ଟିକେ ଆସ। ଦେଖ ସିଦ୍ଧାର୍ଥ ଭାଇ, ସେଦିନ ବେଶୀ କିଛି ହେଇନଥିଲା। ଆକ୍ଚୁଆଲି ସୁନି ବାସ୍ ନିଜ କଣ୍ଟ୍ରୋଲ ଟିକେ ଲୁଜ୍ କରିଦେଇଥିଲେ, ବାସ୍। ଏଥିରେ ଏତେ ଲାଜ କରିବା କ'ଣ ଦରକାର? After all, it was a tight game. ମୁଁ ପୁରା ଟେନସନ୍ରେ ଥିଲି। ସୋ ଯେତେବେଳେ ସୁନି ଜିତିଗଲେ, ମୁଁ ଏକ୍ସାଇଟମେଣ୍ଟରେ ସବୁ ଭୁଲିଗଲି ଆଉ ନାଚିବା ଷ୍ଟାର୍ଟ କରିଦେଲି, ବାସ୍। And after that what happened is, Siddharth ଭାଇ, ତମେ ଗୋଟେ କାମ କର, ତମେ ଟିକେ ତମ ହାତ ସ୍ପ୍ରେଡ୍ କଲ।
କାହିଁକି?
ସିଦ୍ଧାର୍ଥ ଭାଇ, ପ୍ଲିଜ୍ ଟିକେ ହାତ ସ୍ପ୍ରେଡ୍ କର, ତମକୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ପ୍ଲିଜ୍, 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 ଚଲ ଚଲ। ପରଫେକ୍ଟ। ଏବେ ତମ ମୁହଁକୁ ହାଲକା ଟିକେ ଖୋଲ ତମେ। ପ୍ଲିଜ୍, ପ୍ଲିଜ୍ ଭାଇ, please go for it, please. Perfect, steady. ଝିଲି ଭାଉଜ, ସେଟା ମୋତେ ଦିଅ, ବାସ୍। ସୋ ଝିଲି ଭାଉଜ, ତମେ ଏବେ ସିଦ୍ଧାର୍ଥ ଭାଇଙ୍କୁ କରିକି ଦେଖାଅ, ତମ ସୁନି ଦିଦି ଏକ୍ଜାକ୍ଟଲି କ'ଣ କରିଥିଲେ ଦେଖାଅ।
ହଁ।
Is that?
ନାଇଁ, ଥାଉ, ଆଉ କିଛି ବୁଝିବା ଦରକାର ନାହିଁ, ମୁଁ ବୁଝିଗଲି। କଫି।
ନା ନା, ମୁଁ ଆଉ ଏସବୁକୁ ଆଉଥରେ ଦେଖିବା ପାଇଁ ଚାହୁଁନି। ଏମିତିରେ ବି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆଉ କଥା ହେଇପାରୁନି। ସମସ୍ତଙ୍କ ସାମ୍ନାରେ ମୁଁ କ'ଣ ଯେ କରିଥିଲି।
ଏକ୍ଜାକ୍ଟଲି, ମୁଁ ସେୟା ହିଁ କହୁଛି। ଏ ଘରେ ସମସ୍ତେ କ୍ରେଜି ହେଇଗଲେଣି, ସେଇଥିପାଇଁ ମୁଁ ବ୍ଲାକ୍ କଫି ପିଉଛି।
ନନ୍ଦା, ଗୋଟେ ଜିନିଷ ବୁଝିପାରୁଛ ତ? ଆମ ଝିଲି ରାଣୀ ସିଦ୍ଧାନନ୍ଦ ମହାରାଜଙ୍କ ମନ କଥା ପଢ଼ିବା ଶିଖିଗଲାଣି। ତା ହଜବେଣ୍ଡକୁ ଡେଲି ସିଏ ଗ୍ରୀନ୍ ଟି ତିଆରି କରି ଦେଉଥିଲା, କିନ୍ତୁ ଆଜି ଦରକାର ଅଛି ବୋଲି ବ୍ଲାକ୍ କଫି ତିଆରି କରିଦେଲା ନା କ'ଣ ସିଦ୍ଧାନନ୍ଦ ମହାରାଜ?
ସତରେ ସନ୍ଦୀପ, କାଲି ଏତେ ରାତିରେ ଘରକୁ ଫେରି ହେଇନଥାନ୍ତା, ସେଥିପାଇଁ କି ମୁଁ ମାମାଙ୍କ ପାଖକୁ ଚାଲି ଯାଇଥିଲି। ତା ଛଡ଼ା ଅନ୍ୟ କିଛି ବି କାରଣ ନାହିଁ।
ହଁ ଯେ ଟିନା, କିନ୍ତୁ ସବୁବେଳେ ଆଣ୍ଟିଙ୍କୁ ହଇରାଣ କରିବାଟା ଜମା ବି ଠିକ୍ ନୁହଁ।
ଆରେ ହେଇ, ଏ ଟିନା ହେଲାଣି।
ସମସ୍ତେ ଉଠି ସାରିଲଣି? ଆରେ ସିଦ୍ଧାର୍ଥ, ତମେ କେତେବେଳେ ଫେରିଲ? ଅଫିସରେ ତ ସମସ୍ତେ କହୁଥିଲେ ତମକୁ ଫେରିବା ପାଇଁ ଟିକେଟ୍ ମିଳୁନି, ତମେ ପରେ ଫେରିବ। ତମେ କେମିତି ଆସିଲ?
ହଁ, ଆକ୍ଚୁଆଲି ଟିକେଟ୍ ତ ମିଳୁନଥିଲା, କିନ୍ତୁ ଆମ ରୁଦ୍ର ଭାଇ କିଛି ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରି ସିଦ୍ଧୁକୁ କାଲି ଏଇଠିକି ଆଣିଛନ୍ତି। ଆକ୍ଚୁଆଲି ଟିନା, ତମେ ନା ସତରେ ବହୁତ ଜିନିଷ ମିସ୍ କରିଗଲ। ଜାଣିଛ ସନ୍ଦୀପ ଭାଇ, କାଲି ଆମ ଅଜା ମ୍ୟାଜିସିଆନ୍ ହେଇ ସିଦ୍ଧୁକୁ ଗୋଟେ ଗିଫ୍ଟ ବକ୍ସରେ ପ୍ୟାକ୍ କରି ଆମ ଝିଲିକୁ ଗିଫ୍ଟ ଦେଇଛନ୍ତି।
ହଁ, କାହିଁକି ନା ଆମ ଭାଉଜ ଭାଇକୁ ବହୁତ ମିସ୍ କରୁଥିଲେ ନା, ସେଇଥିପାଇଁ।
ସିରିୟସଲି?
ସିଦ୍ଧୁ, ତୁ ମତେ ଗୋଟେ କଥା କହ, ତତେ ଗିଫ୍ଟ ବକ୍ସ ଭିତରେ ପ୍ୟାକ୍ କରାଯାଇଥିଲା, ଆରେ ତୁ ରାଜି ହେଲୁ କେମିତି?
କ'ଣ ଆଉ କରିଥାନ୍ତି ସନି ଭାଇ?
ସିଦ୍ଧୁକୁ ଗିଫ୍ଟ ବକ୍ସ ଭିତରେ, ସେ କଥା ଭାବିଲା ବେଳକୁ ଯାହା କୁହ ଭିକି, ଜେଜେଙ୍କ ବ୍ରେନକୁ ମାନିବାକୁ ପଡ଼ିବ। ଏ ରାଜୀବ, ଏଡ଼େ ବଡ଼ ଲୋକ କେମିତି?
ଟିନା ମ୍ୟାଡ଼ାମ୍, ତମେ କାଫି ପିଇବ? ଆଚ୍ଛା, ଚକୁଳି ଖାଇବ? ନନ୍ଦାଦି ନିଜ ହାତରେ ଚକୁଳି ତିଆରି କରିଛନ୍ତି।
ନାଇଁ ଥାଉ, ବଟ୍ ତା ଆଗରୁ ତୁ ମୋତେ ଗୋଟେ କଥା କହ, ତତେ କ'ଣ ଲାଗୁଛି ଜେଜେ ସିଦ୍ଧାର୍ଥକୁ ମୁମ୍ବାଇରୁ ଫେରେଇ ଆଣି ତତେ ଯେଉଁ ଗିଫ୍ଟ ଦେଇଛନ୍ତି, ତତେ ଲାଗୁଛି ସେଥିରେ ସିଦ୍ଧାର୍ଥଙ୍କ ଭଲ ପାଇବା ତତେ ମିଳିଯିବ? କେବେ ବି ମିଳିବନି। ତୋର ଯେଉଁ ଡ୍ରିମ୍ ନାହିଁ, ସବୁଦିନ ପାଇଁ ଡ୍ରିମ୍ ହେଇକି ରହିଯିବ। ଦେଖ, ତୁ ମ୍ୟାଜିସିଆନଙ୍କ ପାଖରୁ ମନେ ମନେ କ'ଣ ଚାହୁଁଥିଲୁ ସେ କଥା ତ ମୁଁ ଭଲରେ ବୁଝିଗଲି। ସେଥିପାଇଁ କି କହୁଛି, ଜେଜେଙ୍କ ମନ ଜିତି ଘର ଲୋକଙ୍କୁ ଇମ୍ପ୍ରେସ୍ କରି ତୁ ଯେଉଁ ସିଦ୍ଧାର୍ଥଙ୍କର ଭଲ ପାଇବା ମିଳିବ ବୋଲି ଆଶା ରଖୁନୁ, ସେଇଟା ତତେ କେବେ ବି ମିଳିବନି, ବୁଝିଲୁ?
ଏ ଝିଲି ଗୋଟେ ଷ୍ଟୁପିଡ୍, କିନ୍ତୁ ଏତେ ବି ଷ୍ଟୁପିଡ୍ ନୁହଁ ଟିନା ମ୍ୟାଡ଼ାମ୍। ଏ ଝିଲି ଜାଣିଛି ସ୍ୱାମୀର ଭଲ ପାଇବା ପାଇବା ପାଇଁ ଭଲ ଭାଗ୍ୟ ଥିବା ନିହାତି ଦରକାର, କିନ୍ତୁ ଏ ଝିଲିର ତ ଏତେ ଭଲ ଭାଗ୍ୟ ନାହିଁ ନା ଟିନା ମ୍ୟାଡ଼ାମ୍। କିନ୍ତୁ ତମର ଅଛି ଟିନା ମ୍ୟାଡ଼ାମ୍, କାହିଁକି ନା ବଡ଼ ଭାଇ ତମକୁ ବହୁତ ଭଲ ପାଆନ୍ତି। ହୁଏତ ସେ କେବେ ମୁହଁ ଖୋଲିକି ତମକୁ କହିପାରିନାହାନ୍ତି, କିନ୍ତୁ ସତରେ ବଡ଼ ଭାଇ ତମକୁ ବହୁତ ଭଲ ପାଆନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।